ବିଜେଡି ସାଂସଦମାନଙ୍କ ଟ୍ୱିଟ୍, ଖବରକାଗଜ ଲେଖା ଏବଂ ବୟାନ ସବୁବେଳେ ଚର୍ଚ୍ଚାରେ ରହିଆସୁଛି। ଏହି କ୍ରମରେ ଆଜି ସାମ୍ନାକୁ ପୁଣି ଥରେ ଆସିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଆସନ୍ତୁ ଦେଖିବା ଏଥର କଣ ରହିଛି ସାଂସଦ ମହତାବଙ୍କ ବାଣୀ।
ଦଳୀୟ କଥାକୁ ନେଇ ପୁଣି ମୁହଁ ଖୋଲିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ଦଳ ଭିତରେ ଯେଉଁ ନେତା ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରୁଛନ୍ତି, ସେମାନଙ୍କୁ ଗାଳି ଦେଲେ ଦଳ ଉପରୁ ସେମାନଙ୍କର ବିଶ୍ୱାସ ତୁଟିଯିବ। ତେଣୁ ସେମାନଙ୍କୁ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରାଯିବା ଦରକାର। କାରଣ ପ୍ରଶ୍ନ ପଚାରୁଥିବା ନେତାମାନେ ହିଁ ଦଳକୁ ସତର୍କ କରାଇଥାନ୍ତି। ତେଣୁ ଏହାକୁ ଅନ୍ୟ ଢଙ୍ଗରେ ନ ନେଇ କନିଷ୍ଠ ଓ ବରିଷ୍ଠ ନେତାଏ ଶୁଣିବା ଦରକାର ବୋଲି କହିଛନ୍ତି ଭର୍ତ୍ତୃହରି। କଟକ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀରେ ଭର୍ତ୍ତୃହରିଙ୍କର ଏହି ଉବାଚ ଆଉ ଜଣେ ସାଂସଦଙ୍କର କଟାକ୍ଷ ଭାବେ ଗୁଞ୍ଜରଣ ସୃଷ୍ଟି କରିଛି।
ଆମ ଦଳରେ ଯଦି କେହି କିଛି ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନ କିଛି ସୂଚନା ପାଇବା କାରଣରୁ ହିଁ ପଚାରୁଛି, ସେ ସତର୍କ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେ ସତର୍କତାଟାକୁ ଯଦି ଆମେ ଶୁଣିବା ନାହିଁ।
ଭର୍ତ୍ତୃହରି କହିଛନ୍ତି, ଯିଏ ଘର ତିଆରି କରେ ସେ ଘର ଭାଙ୍ଗେ ନା। ତେବେ ଭର୍ତ୍ତୃହରିଙ୍କର ସବୁଠୁ କଟ୍ଟର ବିରୋଧୀ ଭାବେ ପରିଚିତ ଦେବାଶିଷ ସାମନ୍ତରାୟ ସାଂସଦଙ୍କ ଭାଷଣକୁ ସ୍ୱାଗତ କରି କହିଛନ୍ତି, ଏହା ଉତ୍ସାହଜନକ। ଅବଶ୍ୟ ଦେବାଶିଷ ଭର୍ତ୍ତୃହରିଙ୍କୁ ଏମିତି ଅଧିକରୁ ଅଧିକ କହିବା ଲାଗି ଉତ୍ସାହିତ କରିଛନ୍ତି ନା ନିଜେ ସେହି ଏକାଧାରାରେ ଉତ୍ସାହିତ ହୋଇଛନ୍ତି, ତାହା ଜଣାପଡ଼ିନାହିଁ।
କୌଣସି ମତଭେଦ ନାହିଁ। ଆମର ସାଂସଦ ଆଜି ଯାହା କହିକି ଗଲେ, ଆମର ସମସ୍ତ କର୍ମୀ ଉତ୍ସାହିତ ବି ହେଲେ ଏବଂ ସେ ଯାହା ଆଜି ବାର୍ତ୍ତା ଦେଲେ କି ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଆଉ ଯୋଉଠି ଯୋଉଠି ଆମେ ଆମର ଦୁର୍ବଳତା ଦେଖୁଛୁ ତାକୁ ଆମେ ସୁଧାରି ନେବା।
ଦଳ ଭିତରେ, ଆମ ଭିତରେ ଯେତେବେଳେ ଆଲୋଚନା କରାଯାଏ, ଘର ଭିତରେ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ ସବୁ କଥା ସେଠି ଖୋଲାଖୋଲି ଭାବରେ ଆଲୋଚନା ହେବା ଉଚିତ। ଏଥିରେ କୌଣସି ପ୍ରକାର ଭୁଲ କଥା ସେ ଭର୍ତ୍ତୃହରି ବାବୁ କହିନାହାନ୍ତି, ଠିକ ପରାମର୍ଶ ଦେଇଛନ୍ତି।
ପ୍ରଥମେ ବିଜେଡି କଂଗ୍ରେସ ମେଣ୍ଟ ସମ୍ଭାବନା, ପରେ ଦଳରେ ଫାଟ କଥା ଉଠାଇ ଚର୍ଚ୍ଚାକୁ ଆସିଥିଲେ ଭର୍ତ୍ତୃହରି। ସେହିପରି ଦଳ ପରିଚାଳନା ଉପରେ ପ୍ରଶ୍ନ କରି ସମସ୍ତଙ୍କୁ ବିସ୍ତବ୍ଧ କରିଦେଇଥିଲେ। ଏଥିପାଇଁ ତାଙ୍କୁ ଦଳ ସୁପ୍ରିମୋ ସୋକୋଜ ମାଗିଥିଲେ। ଏବେ ଭର୍ତ୍ତୃହରି କେହି ନୂଆ ଉବାଚ କେଉଁ ଯାଏଁ ଯାଉଛି ତାହା ଦେଖିବା କଥା। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।